ନେଇଛି ସିବିଆଇ। 4 ଦିନ ପାଇଁ ରିମାଣ୍ଡ ଅନୁମତି ଦେଲେ ସିବିଆଇର ସ୍ୱତନ୍ତ୍ର କୋର୍ଟ। ତେବେ ଏହି ତିନି ରେଳ କର୍ମଚାରୀଙ୍କୁ କୋର୍ଟ ନେଉଥିବା ବେଳେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା। ତଦନ୍ତ ଅଧିକାରୀମାନେ ଏମାନଙ୍କୁ ଆଣିଲା ବେଳେ ଜଣେ ଅଭିଯୁକ୍ତ ହସୁଥିବା ଦେଖିବାକୁ ମିଳିଥିଲା। ଆଉ ହସରୁ ଏକ ପ୍ରକାର ବାରି ହୋଇପଡୁଥିଲା କି ଏତେ ବଡ଼ ଦୁର୍ଘଟଣାକୁ ନେଇ ତାଙ୍କ ମନରେ ଅନୁଶୋଚନା ନାହିଁ। ଆଉ ହସୁଥିବା ଏହି ଅଭିଯୁକ୍ତ ହେଉଛନ୍ତି ସେକ୍ସନ ଅଫିସର ଅମୀର ଖାନ।
ଅମୀର ଖାନ ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାର ଅଭିଯୁକ୍ତ। ଅଭିଯୋଗ ଅନୁସାରେ ସେକ୍ସନ ଇଞ୍ଜିନିୟର ଥାଇ ମଧ୍ୟ ନିଜ କାମ ଠିକ୍ ସେ ନ କରିବାରୁ ଏକ ଏମିତି ଦୁର୍ଘଟଣା ଘଟିଲା, ଯାହା 293 ଲୋକଙ୍କ ଜୀବନ ନେଇଗଲା। ଘଟଣା ପରେ ସିବିଆଇ ତଦନ୍ତ ଆରମ୍ଭ ହେଲା। ଉଦ୍ଦେଶ୍ୟ ଥିଲା ଏତେ ବଡ଼ ଦୁର୍ଘଟଣା ପଛରେ କିଏ ଦାୟୀ ତାହା ଦେଖାଯିବା। ଶେଷରେ senior section engineer Arun Mahanta, technician Pappu Kumar Yadav ଓ ସେକ୍ସନ ଇଞ୍ଜିନିୟର ଅମୀର ଖାନଙ୍କ ଭୁଲ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା ବୋଲି ଜାଣିବାକୁ ପାଇଲା ସିବିଆଇ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ଏହି ବ୍ୟକ୍ତିଙ୍କୁ ସିବିଆଇ କୋର୍ଟକୁ ନେଉଥିଲା, ସେତେବେଳେ ଅମୀର ଖାନଙ୍କ ଚେହେରାରେ ଅନୁଶୋଚନା ବଦଳରେ ହସ ଦେଖିବାକୁ ମିଳିଥିଲା।
ଆଜ୍ଞା, କାହାର ନେଗ୍ଲିଜେନ୍ସ ହେଲା? ଆଜ୍ଞା, କାହାର ନେଗ୍ଲିଜେନ୍ସ ହେଲା? ଆଜ୍ଞା, କାହାର ପ୍ରକୃତରେ? ଆଜ୍ଞା, କାହାର ପ୍ରକୃତରେ ନେଗ୍ଲିଜେନ୍ସ ଆଜ୍ଞା?
ଅମୀର ଖାନଙ୍କୁ ଯେତେବେଳେ ସିବିଆଇ କୋର୍ଟ ଭିତରକୁ ନେଉଥିଲା, ଗଣମାଧ୍ୟମ ରିପୋର୍ଟରମାନେ ତାଙ୍କୁ ପ୍ରଶ୍ନ କରିଥିଲେ ସେ କାହିଁକି ଏମିତି କଲେ ଯାହାଦ୍ୱାରା ଏତେ ବଡ଼ ଦୁର୍ଘଟଣା ଘଟିଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଅମୀର ଖାନଙ୍କ ମୁହଁରେ ହସ ଦେଖିବାକୁ ମିଳିଲା। ଆଉ ସିବିଆଇ ଅଧିକାରୀମାନେ ଚେଷ୍ଟା କରୁଥିଲେ ଯେମିତି ଅମୀର କିଛି କହିପାରିବେ ନାହିଁ। ଆଉ ସତରେ ବି ଏମିତି ଦେଖାଯାଉଥିଲା ଯେ ଅମୀର କିଛି କହିବାକୁ ଚାହାନ୍ତିନି।
ଆଜ୍ଞା, କାହାର ନେଗ୍ଲିଜେନ୍ସ ହେଲା? ଆଜ୍ଞା, କାହାର ନେଗ୍ଲିଜେନ୍ସ ହେଲା? ଆଜ୍ଞା, କାହାର ପ୍ରକୃତରେ? ଆଜ୍ଞା, କାହାର ପ୍ରକୃତରେ ନେଗ୍ଲିଜେନ୍ସ ଆଜ୍ଞା?
ଅମୀର ଖାନଙ୍କ ଏହି ବଡି ଲାଙ୍ଗୁଏଜ ଦେଖି ସେଠାରେ ଉପସ୍ଥିତ ରିପୋର୍ଟରମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କ ଭାବଭଙ୍ଗୀରେ କୌଣସି ଅନୁଶୋଚନା ନଥିଲା, ଖୁବ୍ ସ୍ୱାଭାବିକ ଜଣାପଡ଼ୁଥିଲେ, ଉପରୁ ଚେହେରାରେ ହସ ବି ଥିଲା। ଏହା ଦେଖି ଲାଗୁଥିଲା ଯେ ଅମୀର ହୁଏତ ଭାବୁଛନ୍ତି ତାଙ୍କ ବିରୋଧରେ କୌଣସି ଅଭିଯୋଗକୁ ପ୍ରମାଣିତ କରିବା ଅତ୍ୟନ୍ତ କଷ୍ଟକର ଏବଂ ସେ ଆରାମସେ ଖସିଯିବେ, କିମ୍ବା ଏକ ବଡ଼ ଭୁଲକୁ ସେ ତାଙ୍କ ହସ ପରଦାରେ ଢାଙ୍କି ଦେବାକୁ ଚେଷ୍ଟା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ କୁମାର ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ତେବେ କୋର୍ଟ ଆଣିଲା ବେଳେ ଅଭିଯୁକ୍ତ ଅମୀର ଖାନ କିଭଳି ଭାବରେ ହସୁଥିଲେ, ଯାର ଚିତ୍ର ମଧ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଥିଲେ। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ରହୁଛନ୍ତି। ସତ୍ୟଜିତ, ଗତକାଲି ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଅଭିଯୁକ୍ତ ସେକ୍ସନ ଅଫିସର ଯେଉଁଭଳି ଭାବରେ ହସିଲେ, ସେ ହସରୁ ଏକ ପ୍ରକାର ବାରି ହୋଇପଡ଼ିଲା ଯେ ଏତେ ବଡ଼ ଦୁର୍ଘଟଣାକୁ ନେଇ ତାଙ୍କ ମନରେ କୌଣସି ଅନୁଶୋଚନା ନାହିଁ।
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଯୋଉ ଭିଜୁଆଲ ଆମେ ଦେଖାଉଛୁ, ଯୋଉ କଥା ଆପଣ ପଚାରିଲେ, ସେ ଭିଜୁଆଲ ହିଁ ନିଶ୍ଚିତ ଭାବରେ ଗୋଟେ କନଫ୍ୟୁଜନ ସୃଷ୍ଟି କରିବ ଯେ ଏତେ ବଡ ଦୁର୍ଘଟଣା, ଆଉ ଦୁର୍ଘଟଣା ପରେ ପୁଣି ସିବିଆଇ ଗିରଫ କରୁଛି ଏବଂ ଗିରଫ ପରେ ତାଙ୍କୁ କୋର୍ଟ ନିଆଯାଉଛି। ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ରିମାଣ୍ଡ ନିଆଯାଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡ ପାଇଁ ତାଙ୍କୁ ହାଜର କରାଯାଉଛି। ଏହି ସମୟରେ ଯୋଉ କଥା ଆପଣ କହିଲେ ଯେ ପ୍ରକୃତରେ ଅମୀର ଖାନଙ୍କର ଯୋଉ ଆବଭାବ, ସେଠି ଦେଖିଲେ ଗୋଟିଏ କଥା ଯେ ଦୁଇଟି କଥା ହୁଏତ ଅମୀର ଖାନ ଜଣେଇବା ପାଇଁ ଚାହୁଁଛନ୍ତି। ଗୋଟିଏ କଥା ହେଲା ଯୋଉ ଦଫା ଲାଗିଛି, ଯୋଉ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଇଛି, ତା ଦ୍ୱାରା ତାଙ୍କର କୌଣସି କ୍ଷତି ହବନି ବା ସିଏ ଅନୁଭବ କରୁଛନ୍ତି ଯେ ଏଇ ଯୋଉ ସିବିଆଇ ଦ୍ୱାରା ଗିରଫ କରାଯାଇଛି ବା ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେଥିରୁ ସେ ମୁକୁଳି ଯିବେ ବା ତାଙ୍କର କୌଣସି ପ୍ରକାର ସେଭଳି ଭାବରେ ତାଙ୍କର କ୍ଷତି ହବନି, ଏକଥା ସିଏ ଅନୁଭବ କରୁଛନ୍ତି। ବା ଦ୍ୱିତୀୟରେ ଏଇଟା ହେଇପାରେ କି ସିଏ ଅଭିନୟ କରୁଛନ୍ତି ବା ସିଏ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ସେ ସମ୍ପୂର୍ଣ୍ଣ ଭାବରେ ନର୍ମାଲ ଅଛନ୍ତି ଏବଂ ସେ କିଛି ଏଭଳି ଭୁଲ କରିନାହାନ୍ତି, ତେଣୁ ସେ ଭୟଭୀତ ନୁହଁ। ଏଭଳି ଦୁଇଟି କଥା ସାମ୍ନାକୁ ଆସିପାରେ ଯଦି ଆମେ ତାଙ୍କର ଭିଜୁଆଲ, ତାଙ୍କର ଏକ୍ସପ୍ରେସନ ଦେଖିବୁ। ଦେଖନ୍ତୁ, କେବଳ ଗତକାଲି ଯୋଉ କୋର୍ଟକୁ ହାଜର କରିବା ନୁହେଁ, ଯେତେବେଳେ ମେଡିକାଲ ତାଙ୍କୁ ନିଆଯାଇଥିଲା, ସେ ସମୟରେ ଗଣମାଧ୍ୟମ ତାଙ୍କୁ ଫଟୋ ଉତ୍ତୋଳନ କରିଥିଲା। ସବୁ ଜାଗାରେ ଆମେ ଦେଖିବା ଯେ ଅମୀର ଖାନଙ୍କର ଆବଭାବ ସମ୍ପୂର୍ଣ୍ଣ ଭାବରେ ଅଲଗା ଥିଲା। ଅନ୍ୟ ଦୁଇ ଜଣ ଆପଣ ଦେଖିବେ ଯୋଉ ଅଭିଯୁକ୍ତ ରହିଥିଲେ, ସେ ଯେତେବେଳେ ଟିକେ ଚିନ୍ତିତ ହେଲା ଭଳିଆ ତାଙ୍କର ଫେସିଆଲ ଏକ୍ସପ୍ରେସନ ଥିଲା ଏବଂ ସେ ଯେତେବେଳେ ମଧ୍ୟ ଯାଉଥିଲେ ସେ ସବୁବେଳେ ଚିନ୍ତିତ ଅବସ୍ଥାରେ ଥିଲେ। କିନ୍ତୁ ଅମୀର ଖାନ ସମ୍ପୂର୍ଣ୍ଣ ଭାବରେ ଅଲଗା ରହୁଛନ୍ତି ଏବଂ ବେଶ କୁଲରେ ରହିଛନ୍ତି ଏବଂ କୌଣସି ପ୍ରକାର ତାଙ୍କର ଆପଣ ଦେଖିବେ ଯେ ଟେନସନ ନାହିଁ ବା ତାଙ୍କର ଚିନ୍ତା କଲା ଭଳିଆ ତାଙ୍କ ଫେସ୍ ଏକ୍ସପ୍ରେସନ ମଧ୍ୟ ଦେଖିବାକୁ ମିଳିନାହିଁ। ଯାହା ଗୋଟେ କହିପାରିବା ଯେ ଗୋଟେ କନଫ୍ୟୁଜନ ସୃଷ୍ଟି କରୁଛି ଯେ ପ୍ରକୃତରେ ଅମୀର ଖାନଙ୍କର ଏଭଳି ଯୋଉ ଆବହାବର କାରଣ କଣ, ସିଏ ଯୋଉ ଭୁଲ କରିନାହାନ୍ତି ବା ଯାହା ସିବିଆଇ ଦର୍ଶାଉଛି ଯେ ତାଙ୍କର ଭୁଲ ରହିଛି ଏବଂ ତାଙ୍କ ଅବହେଳା ପାଇଁ ଏଭଳି ଦୁର୍ଘଟଣା ଘଟିଛି, ପ୍ରକୃତରେ ସିଏ କଣ ମେସେଜ ଦେବାକୁ ଚାହୁଁଛନ୍ତି ଯେ ତାଙ୍କର କୌଣସି ଭୁଲ ନାହିଁ ବା ଯୋଉ ସିବିଆଇ ର କାର୍ଯ୍ୟାନୁଷ୍ଠାନ ଅଛି ସେ କାର୍ଯ୍ୟାନୁଷ୍ଠାନ ସେ ଅତି ସହଜରେ ମୁକୁଳି ଯିବେ, ଏକଥା ସିଏ ଅନୁଭବ କରୁଛନ୍ତି। ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଛିଡା ହଉଛି ତାଙ୍କର ଯୋଉ ଏକ୍ସପ୍ରେସନ ଏବଂ ତାଙ୍କର ଯୋଉ ଆବହାବ ଦେଖି।
ବିଲକୁଲ, ତାଙ୍କର ଏକ୍ସପ୍ରେସନ ଯେଉଁଭଳି ଭାବରେ ସାମ୍ନାକୁ ଆସିଲା, ଗୋଟେ ତଦନ୍ତରେ କନଫ୍ୟୁଜନ କ୍ରିଏଟ୍ କରିବା ପାଇଁ ସେ ଚାହୁଁଛନ୍ତି କି, ଏଭଳି ପ୍ରଶ୍ନ ସାମ୍ନାକୁ ଆସୁଛି। ୟାରି ଭିତରେ ତଦନ୍ତର ଦିଗ କେଉଁଆଡ଼େ ଯାଉଛି ତା ଉପରେ ନଜର ରହିବ। ଏବଂ ତିନି ରେଳ କର୍ମଚାରୀଙ୍କୁ ଯେହେତୁ ଆଉ 4 ଦିନ ରିମାଣ୍ଡରେ ନେଇଛି ସିବିଆଇ ଏବଂ ରିମାଣ୍ଡରେ ବହୁ କିଛି ପ୍ରଶ୍ନର ସମ୍ମୁଖୀନ ହେବେ। ପରବର୍ତ୍ତୀ ସମୟରେ ଏ କଥା ମଧ୍ୟ ସ୍ପଷ୍ଟକୁ ଆସିବ କେଉଁ କେଉଁ ପ୍ରଶ୍ନର ସମ୍ମୁଖୀନ ହେଲେ, କ'ଣ ତଥ୍ୟ ସିବିଆଇ ହାତରେ ଲାଗିଲା। ସତ୍ୟଜିତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।